ଏପ୍ରିଲ 28ରୁ ଚଳିତ ବର୍ଷର CHSE ଯେଉଁ ଏକ୍ଜାମ୍ ରହିଛି, ବୋର୍ଡ଼ ଏକ୍ଜାମ୍ ରହିଛି, ତାହା ଆରମ୍ଭ ହେବାକୁ ଯାଉଛି। ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଆମେ ରାଉରକେଲା କଲେଜରେ ଅଛୁ ଏବଂ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି ଏବଂ କଲେଜର ଅଧ୍ୟାପିକା ମଧ୍ୟ ଅଛନ୍ତି। ପଚାରିବା ଯେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ହେଲେ ଆପଣ ଯେହେତୁ ପରୀକ୍ଷା ଟାଇମ୍ ଘୋଷଣା ହୋଇସାରିଛି, ଏପ୍ରିଲ 28ରୁ ଏକ୍ଜାମ୍ ଆରମ୍ଭ ହେବ, ଆପଣ ପ୍ରିପେୟାର କେମିତି କରିବେ ଯେହେତୁ ଆଉ କମ୍ ଟାଇମ୍ ରହିଲା?
ହଁ, ଆମର ତ ଭଲସେ ପ୍ରିପେୟାର ଚାଲିଛି। ଆମେ ରାଜି ଅଛୁ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଆମର ସବୁ ସବଜେକ୍ଟ ପ୍ରାୟ ସବୁ କମ୍ପ୍ଲିଟ୍ ବି ହେଇସାରିଛି। ଆମର ଏବେ ସବୁ ରିଭିଜନ୍ ଚାଲିଛି। ତ ଆମେ ଅଫଲାଇନ୍ ଏକ୍ଜାମ୍ ଦେଲେ ବହୁତ ସାଟିସ୍ଫାକ୍ସନ୍ ହେବ।
ଆପଣ କେମିତି ଦେଖନ୍ତି, ଯେହେତୁ କମ୍ ଟାଇମ୍ ରହିଲା, ଠିକ୍ ଟାଇମ୍ରେ ଏଇ ଭିତରେ କୋର୍ସ ସବୁ କମ୍ପ୍ଲିଟ୍ ହେଇକି ରିଭିଜନ୍ ହେଇଯିବ?
ଆଜ୍ଞା ସାର୍, ଆରାମସେ ହେଇଯିବ। ଏପ୍ରିଲ 28 ସୁଦ୍ଧା ଏକ୍ଜାମ୍ ହେବ ତ ବେଟର୍ ହେବ।
କିଛି ମନରେ କିଛି ଭୟ ଅଛି କି ଯେ କରୋନାକୁ ନେଇକି ବା ଏବେ ଆଉ କିଛି ନାହିଁ, ଯେହେତୁ ଭ୍ୟାକ୍ସିନ୍ ବି ମଧ୍ୟ ଆପଣ ନେଇଯାଇଥିବେ?
ନା, ସେମିତି କିଛି ନାହିଁ, ଚାଲିଛି ନର୍ମାଲ।
କେଉଁ ସବଜେକ୍ଟକୁ ନେଇକି କିଛି ଟେନସନ୍ ଅଛି କି ଭୟ ଅଛି କୌଣସି ଗୋଟେ ସବଜେକ୍ଟ ଯେଉଁଟା?
सर नहीं सर, सारा सब्जेक्ट में प्रिपरेशन पूरा कंप्लीट है, कोई परेशानी नहीं है 28 तारीख से होने से।
ଆପଣ କେମିତି ଦେଖନ୍ତି ପରୀକ୍ଷାକୁ?
सर, हम बहुत खुश है कि 28 तारीख से एग्जाम हो रहा है, क्योंकि मेरा भी सारा कोर्स मतलब पूरा खत्म है, कंप्लीट।
ଏ ଯେଉଁ ଖରା ଦିନ ଆସିଲାଣି, ତା ସହିତ କରୋନା ମଧ୍ୟ ରହିଛି, ଦିନକୁ ଗୋଟେ ସେଟିଂରେ ହିଁ ଏକ୍ଜାମ୍ ହେବ, ଆପଣ କେମିତି ପ୍ରିପେୟାର କରିବେ ଏକ୍ଜାମ୍ ପାଇଁ?
सर, सब बढ़िया है। अगर एक सीटिंग हो तो और अच्छा है, हमको टाइम भी मिलेगा जल्दी से जल्दी। और अगर एक सीटिंग एक दिन में होता है तो और भी बेटर होगा हमारे लिए, क्योंकि हमें पूरा टाइम मिलेगा पढ़ने के लिए भी अच्छे से। और जिस तरह से एग्जाम का डिफरेंस दिया हुआ है डेट का, तो और भी अच्छा है हमारे लिए। और 28 अप्रैल को है तो वो भी अच्छा ही है सर।
ଆପଣ କେମିତି ପ୍ରିପେୟାର କରିବେ?
ଆମେ ବହୁତ ଭଲ ଏବେ ପ୍ରିପାରେସନ୍ ବି ଚାଲିଛି, ଏବେ ଏକ୍ଜାମ୍ ପାଇଁ ବି ଫୋକସ୍ ଅଛି। ଆଉ 28 ଏପ୍ରିଲରେ ହେଲେ ବହୁତ ଭଲ ବି ହେବ। ଆଉ ଆମେ ଚାହୁଁ ଅଫଲାଇନ୍ ଏକ୍ଜାମ୍ ହଉ।
ନିଶ୍ଚିତ ରୂପରେ ଆପଣ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଲେଜର ଅଧ୍ୟାପିକା ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରିନ୍ସିପାଲ ହିସାବରେ ଦେଖନ୍ତି, ଯେହେତୁ ପିଲା ଏବେ ସରକାର ଡେଟ୍ ଘୋଷଣା କରିସାରିଛନ୍ତି, ପିଲାମାନେ କିପରି ଭାବରେ ଯଦି କିଛି କୋର୍ସ ଯଦି ବାକି ଥାଏ ବା ତାଙ୍କୁ ରିଭିଜନ କରିବା ପାଇଁ କେମିତି ପ୍ରସ୍ତୁତ କରିବେ?
ମୁଁ ସୁଜାତା ପ୍ରଧାନ, ପ୍ରିନ୍ସିପାଲ ଅଛି ରାଉରକେଲା କଲେଜ ଆଉ ରାଉରକେଲା ଜୁନିୟର କଲେଜର। ମୁଁ ଜଷ୍ଟ କିଛି ସମୟ ଆଗରୁ ଖବର ପାଇଲି କି ଏପ୍ରିଲ 28ରେ ପରୀକ୍ଷା ହେବାକୁ ଯାଉଛି। ଏମିତି ଦେଖିବାକୁ ଗଲେ ତ ଠିକ୍ ଅଛି, କରୋନା ପାଇଁ 2 ବର୍ଷ ହେଲା ଭଲରେ ପରୀକ୍ଷା ହେଇପାରିନଥିଲା। ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର କୋର୍ସ ବି ସରିଯାଇଛି, ଆମେ ରିଭିଜନ କରୁଛୁ। ତେଣୁକରି ଆମେ ସ୍ବାଗତ କରୁଛୁ ଅଫଲାଇନ୍ ପରୀକ୍ଷାକୁ 28 ତାରିଖ ଯେଉଁଟା ହେବାକୁ ଯାଉଛି।
ମାନେ ଦେଖିବେ ଯେଉଁ କିଛି ଯଦି ଡାଉଟ୍ ରହିଗଲା କି କୌଣସି ପିଲାଙ୍କ ଡାଉଟ୍ ରହିଯାଇଥିବ ବା ଯିଏ କଲେଜ ଆସିପାରିନଥିବ, ସେ ପାଇଁ କିଛି ବିଶେଷ କ୍ଲାସ୍ର ବ୍ୟବସ୍ଥା କରିବେ କି, ଯେହେତୁ ହାତରେ ଆଉ ଏବେ ବି ମଧ୍ୟ 20-25 ଦିନ ଟାଇମ୍ ଅଛି?
ହଁ, ଯଦି ସେମିତି କିଛି, ଆମେ ତ ସବୁ ପିଲା ଆମର ଆସୁଛନ୍ତି, କ୍ଲାସ୍ ହେଉଛି। ଯଦି ସେମିତି କିଛି କମ୍ପ୍ଲେନ୍ ଆସେ, ପିଲା ଆସି କହନ୍ତି, ଆମକୁ ଏବେ ବି ମାସେ ଟାଇମ୍ ଅଛି, ଆମେ କରିପାରିବୁ।